ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ନିମନ୍ତେ 63ଟି ପଦବୀ ପୂରଣ ପାଇଁ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିରେ ଦର୍ଶାଯାଇଥିଲା, ଯେଉଁ ଜିଲ୍ଲାର ପିଲାଙ୍କୁ ସେହି ଜିଲ୍ଲାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ। କିନ୍ତୁ ଏସବୁ ନିଯୁକ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବକ ଯୁବତୀମାନେ ନିଯୁକ୍ତି ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପାଇଁ ଆବେଦନ କରିଥିବା ଯୁବକ ଯୁବତୀମାନଙ୍କୁ ବାଦ୍ ଦିଆଯାଇଥିବାରୁ ରାୟଗଡ଼ା ଜିଲ୍ଲାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି।
ଇନିସିଆଲ ଆପଏଣ୍ଟମେଣ୍ଟ ଟିଚରର TAW post ବାହାରିଥିଲା ସାର୍। 28ରେ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା। ତାର ପବ୍ଲିଶ ହେଇଥିଲା 6ରେ, ତାର ରିଜଲ୍ଟ ପବ୍ଲିଶ ହେଇଥିଲା। ସେଇଥିରେ କ'ଣ ହେଇଛି ନା, ପ୍ରେସକ୍ରିପସନରେ ବା ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାହେଇଥିଲା ଯେ ନିଜର ଡିଷ୍ଟ୍ରିକ୍ଟ, ଅନ୍ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ପ୍ରିଫରେନ୍ସ ରହିବ ବୋଲି ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ପ୍ରିଫରେନ୍ସ ଦିଆହେଇଥିଲା, ପ୍ରେଜେଣ୍ଟ କରାହେଇଥିଲା। ବଟ୍ ସେଇଟା କ'ଣ ହେଇଛି, ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ସେଥିରେ
ପ୍ରାୟୋରିଟି
ପ୍ରାୟୋରିଟି ଦିଆ ହେଇଯାଇଛି ସାର୍। ଆଉ ନା ସେଇଥିରୁ ଅଧେ ମାନେ ନିଜ ଡିଷ୍ଟ୍ରିକ୍ଟ ପିଲା କଟିଯାଇଛି। ଆଉ ସେଇଥିରେ ଯଦି ନିଜ ଡିଷ୍ଟ୍ରିକ୍ଟ ପିଲା ଯଦି ପାଇଥାନ୍ତେ, ତାହେଲେ ସେଥିରେ ଆମେ ଉପକୃତ ହେଇଥାନ୍ତୁ ବୋଲି। ସେଇଟା ତ ଶୁଣାଶୁଣି ତ, ଏକ୍ଚୁଆଲ ପ୍ରୁଫ୍ ତ ଶୁଣାଶୁଣି ଅଛି ଯେ ପିଲା ଦେଇଛନ୍ତି କିଛିଟା। ଅଦର ଡିଷ୍ଟ୍ରିକ୍ଟ ମେ ବି ଦେଇଥିବେ, ଅଦର ଡିଷ୍ଟ୍ରିକ୍ଟ ପିଲା ଦେଇଥିବେ, ଯେଉଁଟାକି ତାଙ୍କୁ ପ୍ରିଫରେନ୍ସ ଦିଆହେଲା। ଯେମିତି ନବରଙ୍ଗପୁରର ଯାହା ବି କିଛି ଆମେ ପାଇଲୁ, ରିସେଣ୍ଟଲି ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସିଲେକ୍ସନ ଲିଷ୍ଟ ପାଇଲୁ ଯେ ସେଥିରେ ନବରଙ୍ଗ ଅଧିକ ଡିଷ୍ଟ୍ରିକ୍ଟ ମାନେ ଅଧିକ ମାର୍କ ରଖି ବି ଅଦର ଡିଷ୍ଟ୍ରିକ୍ଟ ପିଲା ପାଇନାହାନ୍ତି, ଯେଉଁଟାକି ଅନ୍ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରିଫରେନ୍ସ ଦିଆହେଇଛି। ସେଇଠିର କଲେକ୍ଟର ସେ ସେଇ ହିସାବରେ ଦେଲେ, କିନ୍ତୁ ଆମ କଲେକ୍ଟର ପାଇଁ ଆମ ନିୟମଟା ଗୋଟେ ସେମ୍ ଡିଷ୍ଟ୍ରିକ୍ଟର ଭଳିଆ ମାନେ ଆମ ପ୍ରିଫରେନ୍ସ ଦେଇଥାନ୍ତେ, ତାଙ୍କ ପାଖରେ ଉପକୃତ ହେଇଥାନ୍ତେ ସାର୍।
ରାୟଗଡ଼ା ଜିଲ୍ଲାରେ ଯୁବକ ଯୁବତୀମାନଙ୍କୁ ମାତ୍ର 17ଟି ନିଯୁକ୍ତି ଦିଆଯାଇଥିବା ବେଳେ 36 ଜଣ ଅନ୍ୟ ଜିଲ୍ଲାରୁ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଏହି ନିଯୁକ୍ତି ପ୍ରଦାନ କରିବା ପାଇଁ ବିଜ୍ଞାପନ ଦିଆଯାଇଥିବା ବେଳେ ଏଭଳି ଅନିୟମିତତା ଯୋଗୁଁ ଜିଲ୍ଲାର ଯୁବକ ଯୁବତୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ନିଜ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।